ତ ହ୍ୟାଲୋ ଗାଇସ୍, ଆଜ୍ ଖେତ ଯାଉଛୁ ଆମେ। ଛୁଆମାନକେ ଖେତ ନଉଛେ ଆଜ୍। ଧାନ ପାଚଲାନ କି ଟିକେ ଦେଖି ଆସମୁ ଆଜ୍।
ଆରେ ଗୋଟେ ପାଚଲାନ।
ପାଚଲାନ? ହଁ। ଚଲ ଆଗଲେ ଚଲ। ତ ସିଧା ଆମେ ଧାନ ଖେତ ନେ ଦେଖଉଛୁ କେନ୍ତା ପାଚିଛି କି ନି ଖେତେ ପାଚିଟା। ତ ଏଇଟା ଆମର ଅଜୟ କୁମାର ପଲେଇ ଆସିଲେ କ୍ୟାମେରାମ୍ୟାନ୍, ବହୁତ ଦିନ ଏଇଟା ତାଙ୍କର ନାଁ ଧରା ହେଇଛେ। ତ ଚલો ଧାନ ଖେତ ଯାଉଁ। ଇ ଟିଆଁ ଫିଞ୍ଜିବା, ଇ ଫିଞ୍ଜିବା। ଇଦି ଯାଉଛୁ ଏଇଟା ଖେତ ରାସ୍ତା ଏଇଟା। ତ ଚାଲ ଧାନ ଖେତ। ତ ଏଇଟା ଆମେ ଅଧା ଦୂର ପହଞ୍ଚିଲୁ। ଏଇଟା ଏଖେନ୍ ଧାନ ଖେତ ପାଚ ପାଚ ପହଞ୍ଚିଲୁ ନ। ଏଇଟା ପହଞ୍ଚା ପହଞ୍ଚି ହେଲୁନ ଆମର ଖେତ ଗିରା ଏଇଟା। ସେଗିରା ଆସୁଛନ୍ ପଛାଡ଼ି, ଏଇଟା ଆସୁଛନ୍। ତ ଆଗଲି ଦେଖ, ଭିଡ଼ିଓରେ ବନେ ରହ। ଧାନ ଖେତ ଦେଖ ଏଇଟା। ଏଇଟା ଧାନ ପାଚିଲାନ। ପୁରା ଦେଖୁଛେଁ ଧାନର ଭିଉ ପୁରା। ଏତନି କେତେ ଏଇଟା ସେ ଟାୱାର ଖମା ଗୁଟେ ଅଛି, ଦିଶୁଥିବା ନି ଦିଶବାର କେନ୍ ଗଛ ଛେକିଦେଲା। ସବୁ ଧାନ ପାଚିଛେ ଏନ୍ତା ଏଇଟା। ତ ସେ ଟାୱାର ଖମା ଦେଖୁଥିବ, ହେତ୍କି ଦୂର ଧାନ ଲାଗିଛେ। ଆମର ଖେତଟା ସେନୁ ଲାଗିଛେ। ଇଦି ଗୋଟେ ସେ ଜୁଡ଼କି ଖମା ଅଛି, ଛୋଟେ ପୋଲ ବାଲା, ହେତ୍କି ଦୂର ଯାକର ଅଛି। ଇଦି ପୁରା ଘର ଯାକର ଲାଗିଛେ ସିଧା ଖେତ ଆମର ଜୁଡ଼ା ଏ। ଗଧା ଗଧି ଚାଲସି ଏଇଟା। ଘାଟ ବନେଇଛନ୍, ଗଧା ଗଧି ଚାଲସି। ଏଟା କଙ୍କଡ଼ା ଦେଖିପାରୁଥିବ, କଙ୍କଡ଼ା ଏଇଟା। ପାଏନ୍ ଭିତରୁ ଗାଁ ଦିଟା ଦେଖଉଛି। ତ ଏଇଟା ଆମର ଅଜୟ କୁମାର ପଲେଇ ଆସିଲେ। ସବୁ ଧାନ ପାଚିଛେ, ଏଇଟା ଦୁଆ ହବା। ଦିନେ ଦୁଇ ଦିନ ବାଦ ଏଟା ସବୁ ଦାଇ ଦୁଆ କରି ଢୋଲ ଠି ପିସେଇକିରି ଏଇଟା ସବୁ ବିକ୍ରି ହେବା। ଇ ଲାଇଭ୍ ଆସିଛେ ବାଗିର୍ ଲାଗୁଛେ। ଇ ଦୁଲବା ଲାଗି। ତ ବ୍ୟାକଗ୍ରାଉଣ୍ଡରେ ଗାନା ବାଜୁଛେ, ତ କପିରାଇଟ୍ ପଲେଇ ଆଇବା, ଏଥିର୍ଲାଗି ଆମେ ଆଉ ଭିଡ଼ିଓ ନି ବନାବାର୍। ତାହେଲେ ଆଉ ଦିନେ କେବେ ବନାମୁ, ଯେନ୍ ଦିନେ ମନ୍ଦିରେ ଗାନା ନି ବାଜୁଥିବା। ତାହେଲେ ଏତ୍କି ନ କାଣା ହେଇଗଲା ଆଜିର ଲାଗି। ଟିକେ ଆସୁଛନ୍, ପଛେ ହେଇଗଲେ ଟିକେ। ତ ଆଜିର୍ ଲାଗି ଏତ୍କି।